ନମସ୍କାର, ଓଡ଼ିଶା ନୁନକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। କେନ୍ଦୁଝରରେ ଆଜି ବଡ଼ବିଲ ବିକାଶ ପରିଷଦ ପକ୍ଷରୁ 12 ଘଣ୍ଟିଆ ରେଳ ରୋକ କରାଯାଇଛି। ବଡ଼ବିଲ ଓ ବାଂଶପାଣିକୁ ରେଳ ସଂଯୋଗୀକରଣ ତଥା ବଡ଼ବିଲରେ ଫ୍ଲାଏଓଭର ନିର୍ମାଣ ଦାବିରେ ରେଳ ରୋକ କରାଯାଇଛି। ଏ ଦାବି ନେଇ ଗତ 3 ଦିନ ଧରି ମଧ୍ୟ ଆନ୍ଦୋଳନ ଚଲାଇଥିଲା ବିକାଶ ପରିଷଦ। ତେବେ ଗତକାଲି ବିକାଶ ପରିଷଦର କର୍ମକର୍ତ୍ତାମାନେ ବଡ଼ବିଲ ପୁରୁଣା ବସଷ୍ଟାଣ୍ଡ ନିକଟ ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ପୂର୍ବରୁ ଏନେଇ ରେଳ ବିଭାଗର ARM ଓ DRMଙ୍କ ସହିତ ବଡ଼ବିଲ ବିକାଶ ପରିଷଦର କର୍ମକର୍ତ୍ତା ଆଲୋଚନା କରିଥିଲେ। ହେଲେ ପ୍ରତିଶ୍ରୁତି ପାଳନ ନ ହେବାରୁ ବାଧ୍ୟ ହୋଇ ପରିଷଦ ପକ୍ଷରୁ ରେଳ ରୋକ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ପୂର୍ବରୁ ପ୍ରତିଶ୍ରୁତି ମିଳିଥିଲା କିନ୍ତୁ ତାହା ଫଳପ୍ରଦ ହେଲା ନାହିଁ, ସେଇଥିପାଇଁ ଆଜି ରେଳ ରୋକ ଦେଖିବାକୁ ମିଳିଛି। ଅପଡେଟ୍ କଣ?
ସ୍ମୃତିଲଗ୍ନା, ବଡ଼ବିଲ ବିକାଶ ପରିଷଦର ଏକ ଦୀର୍ଘ ଦିନର ଦାବି। ଦୁଇଟି ବଡ଼ବିଲ ସହର ନିକଟରେ ଦୁଇଟି ଯୋଉ ପ୍ରସ୍ତ ବଡ଼ ଲେଭେଲ କ୍ରସିଂ ଅଛି, ଗୋଟେ ହେଲା ମ୍ୟୁନିସିପାଲିଟି ଲେଭେଲ କ୍ରସିଂ ଆଉ ଗୋଟେ ହେଲା ପାଲ ହାଟିଂର ଲେଭେଲ କ୍ରସିଂ। ତା ଉପରେ ସେମାନେ ଫ୍ଲାଏଓଭର ଦାବି କରି ଆସୁଛନ୍ତି ଦୀର୍ଘ ଦିନରୁ। ଏବଂ ବାଁସପାଣି ଏବଂ ବଡ଼ବିଲ ମଧ୍ୟରେ ରେଳ ସଂଯୋଗୀକରଣ ମଧ୍ୟ ବିକାଶ ପରିଷଦ ଆଉ ଏକ ଦାବି, ଯାହାକୁ ନେଇକରି ବଡ଼ବିଲ ବିକାଶ ପରିଷଦ ବହୁତ ଦିନ ଦୀର୍ଘ ଦିନରୁ ଆନ୍ଦୋଳନ ଜାରି ରଖିଥିଲା। ଗତ 3 ଦିନ ଧରି ମଧ୍ୟ ଆନ୍ଦୋଳନ ଜାରି ରଖିଥିଲା ଏବଂ ଗତକାଲି ମଧ୍ୟ ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ବିକାଶ ପରିଷଦ କର୍ମକର୍ତ୍ତାମାନେ ଧାରଣା ଦେଇଥିଲେ। ଏବଂ ଯାହା ସେମାନଙ୍କ କହିବା କଥା ଯେ ଦୀର୍ଘ ଦିନରୁ ସେମାନେ ରେଳ ବିଭାଗ ARM DRM ସହିତ ମଧ୍ୟ ଆଲୋଚନା କରିଥିଲେ, ସେମାନେ ପ୍ରତିଶ୍ରୁତି ଦେଇଥିଲେ କି ଏଇ ଦାବି ପୂରଣ ହବ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଏଇ ଦାବି ପୂରଣ ହେଇନାହିଁ ବଡ଼ବିଲ ସହରବାସୀଙ୍କର, ବଡ଼ବିଲ ବିକାଶ ପରିଷଦର, ଏବଂ ସେମାନେ ତାଙ୍କ କହିବା କଥା ବାଧ୍ୟ ହେଇକି ସେମାନେ ରେଳ ରୋକ କରିଛନ୍ତି 12 ଘଣ୍ଟିଆ ପାଇଁ। ଏବଂ ସେ ଆଜି ବର୍ତ୍ତମାନ ଯାହା କଥା ହଉଥିଲୁ ବିକାଶ ପରିଷଦ ସଭାପତିଙ୍କ ସହ, ଯେ ଅନ୍ୟମାନେ ବୁଦ୍ଧିଜୀବୀ ହଉ, ଜଳା ବିକାଶ ପରିଷଦ, ସେମାନଙ୍କ ସହିତ ବର୍ତ୍ତମାନ ମିଶିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେମାନେ ବର୍ତ୍ତମାନ ଏହାକୁ ଆଗେଇ ନେବେ, ଦାବିକି ଆଗକୁ ଜୋରଦାର କରିବେ ବୋଲି ଯାହା ତାଙ୍କର କହିବା କଥା।
ତେବେ ଏ ଯୋଉ ଦାବି ପ୍ରଶାସନ ଉପରେ ବା କର୍ତ୍ତୃପକ୍ଷଙ୍କର ଯୋଉ ଦାବି ରହିଛି, ଯୋଉ ସ୍ୱର ରହିଛି, ତାହା ପ୍ରଶାସନ ଉପରେ କୌଣସି ପ୍ରଭାବ ପକାଇବାର ଜଣାପଡୁଛି କି?
ବଡ଼ବିଲ ବିକାଶ ପରିଷଦର ଯୋଉ ସଭାପତି, ତାଙ୍କ ସହିତ ବର୍ତ୍ତମାନ ଆମେ ଯୋଗାଯୋଗ କରୁଥିଲୁ। ତାଙ୍କ କହିବା କଥା ବର୍ତ୍ତମାନ ସୁଦ୍ଧା ସେଠି କେହି ପହଞ୍ଚି ନାହାନ୍ତି ବୁଝାସୁଝା କରିବା ପାଇଁ, କିମ୍ବା ରେଳ ବିଭାଗ କର୍ତ୍ତୃପକ୍ଷ ସେମାନଙ୍କ ସହିତ ବର୍ତ୍ତମାନ କେହି ଯୋଗାଯୋଗ କରିନାହାନ୍ତି, ଘଟଣାସ୍ଥଳକୁ ଆସିନାହାନ୍ତି ଏବଂ ସେମାନେ ଅପେକ୍ଷା କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଦେଖିବେ ଯେ ଏଇ ଆନ୍ଦୋଳନକୁ କିପରି ସେମାନେ ଆଗକୁ ନେବେ। ତାଙ୍କ ଦାବି ପୂରଣ ପାଇଁ ସେମାନେ ନିଶ୍ଚିତ ଭାବରେ ଆନ୍ଦୋଳନ ତୀବ୍ରତର କରିବେ ବୋଲି ଯାହା ତାଙ୍କ ତରଫରୁ ସୂଚନା ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ଅଭୟ ସମସ୍ତ ତଥ୍ୟ ପାଇଁ। ଅଭୟ ମହାପାତ୍ର ଯେଭଳି ଭାବରେ ସୂଚନା ଦଉଥିଲେ, କେନ୍ଦୁଝରରେ ଆଜି ବଡ଼ବିଲ ବିକାଶ ପରିଷଦ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ପୂର୍ବରୁ ବନ୍ଦ ମଧ୍ୟ କରାଯାଇଥିଲା, ତେଣୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ପ୍ରତିଶ୍ରୁତି ପୂରଣ ନ ହେବାରୁ ବାଧ୍ୟ ହୋଇ ବନ୍ଦକୁ ଆଜି ଜୋରଦାର କରାଯାଉଛି। 3 ଦିନ ଧରି ଆନ୍ଦୋଳନ ଚଲାଇଥିଲା ବିକାଶ ପରିଷଦ, ତଥାପି ପ୍ରଶାସନର ନିଘା ନାହିଁ, ତେଣୁ ଏ ଆନ୍ଦୋଳନକୁ ଜୋରଦାର କରିବା ପାଇଁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି।